ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ମହେନ୍ଦ୍ର। ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି, ଯେଉଁମାନେ ମୋତେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହି ରଖେ, ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ଆଉ ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ କହି ରଖେ ଯେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବାତ୍ୟାର ଭୟଟା କେତେ ଅଛି, ସେଇଟା ମୋତେ ଆପଣ କମେଣ୍ଟ କରି ଫାଷ୍ଟ କୁହନ୍ତୁ। ଆଉ ଆପଣ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ସେଇଟା ବି କମେଣ୍ଟ କରି କୁହନ୍ତୁ। ଆଉ ବାତ୍ୟା ଥରେ ଆସିଗଲେ ମିଡ଼ିଆ ଭାଇମାନେ କୁହାଯାଏ ଯେ ମିଡ଼ିଆ ଭାଇମାନେ ବହୁତ ଜୋର ବାତ୍ୟା ଆସିବା ଆଗରୁ ଏମାନେ ବାତ୍ୟା କରୁଛନ୍ତି। ଠିକ୍ କୁହନ୍ତି, ଆପଣମାନଙ୍କ ପାଇଁ ଭାବିବାଟା ଠିକ୍ ଯେ ବାତ୍ୟା ଆସିବା ଆଗରୁ ଆମେମାନେ ବାତ୍ୟା କରୁ। ଆକ୍ଚୁଆଲି ଆମେମାନେ ବାତ୍ୟା କରୁନା, ନ୍ୟୁଜ୍ କଲା ଭିତରେ ବହୁତ ଜିନିଷ କମ୍ପିଟିସନ୍ ହୁଏ। ଆଉ ଯାହା ଆମକୁ SRC କୁହନ୍ତି, IMD ଯାହା ଆମକୁ ସୂଚନା ଦିଏ, ଯାହା ଆମକୁ IMD କହେ, ଆମେ ସେଇ କଥା ଗୁଡ଼ାକୁ ଆପଣମାନଙ୍କ ପାଖରେ ପହଞ୍ଚୁ। ଏଇଟା ହେଲା କ୍ଲିୟର କଥା। କିନ୍ତୁ ନ୍ୟୁଜ୍ର କମ୍ପିଟିସନ୍ ଭିତରେ ଆମେ ନ୍ୟୁଜ୍ଟାକୁ ଏମିତି ରିପ୍ରେଜେଣ୍ଟ କରାହୁଏ ଯେଉଁଟାକି ଲାଗେ ଯେ ନ୍ୟୁଜ୍ ଚ୍ୟାନେଲ୍ ବାଲା ହିଁ ବାତ୍ୟା କରୁଛନ୍ତି, ଆଉ ଲୋକମାନେ ବହୁତ ପ୍ରକାର ଗାଳି ଆମମାନଙ୍କୁ ବି ଦିଅନ୍ତି। ଯଦି ବାତ୍ୟାଟା ହେଇଗଲା ତ ଠିକ୍ ଅଛି, ଯଦି ଭୁଲବଶତଃ ବାତ୍ୟା ନହେଲା, କୁଆଡ଼େ ଦିଗ ବୁଲେଇ ଦେଲା, ତ ଗାଳି ଖାଇବାଟା ମିଡ଼ିଆ ଭାଇମାନଙ୍କର ପକ୍କା। କିନ୍ତୁ ଯଦି ହେଇଗଲା ତାହେଲେ ଯାହା ହଉ ମିଡ଼ିଆ ଭାଇମାନେ ସବୁ ସତର୍କ ସୂଚନା କରିଥିଲେ। କିନ୍ତୁ ଆମମାନଙ୍କ କାମ ହେଲା ଆମେମାନେ ଇନଫର୍ମେସନ୍ଟାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଆପଣମାନେ ଭାବୁଥିବେ ଯେ ଇନଫର୍ମେସନ୍ଟା ଆମେ ଏମିତି ଅଛୁ, ଗଲୁ, SRC ବସିଛନ୍ତି, ଚିଫ୍ ସେକ୍ରେଟାରୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ଗଲୁ, ସେ ଆମକୁ କହିଦେଲେ, ଆମେ ଆପଣଙ୍କୁ ଚଟକିଣି କହିଦେଲୁ ଆଉ ବାହାରେ ଆସି ଗପିଦେଲୁ। ନା, ସେମିତି ଜମା ବି ନୁହେଁ। ଗୋଟେ ମିଡ଼ିଆ ପର୍ସନ୍ ଯେତେବେଳେ ବାତ୍ୟା ଆସେ, ଆପଣମାନେ ଘର ଭିତରେ ଥାଆନ୍ତି, ଆମେ ଘର ବାହାରେ ଥାଉ। ଆଉ ବାତ୍ୟା, ବନ୍ୟା, କୌଣସି ନ୍ୟାଚୁରାଲ୍ ଡିଜାଷ୍ଟରକୁ କଭରେଜ କରିବା ବହୁତ ବଡ଼ ରିସ୍କର କଥା। ଯେହେତୁ ମୁଁ ପାଖାପାଖି 6-7ଟା ବାତ୍ୟା କଭରେଜ କରିଛି, 10 ବର୍ଷ 12 ବର୍ଷ କ୍ୟାରିୟର ଭିତରେ ମୋର ମିଡ଼ିଆରେ ମୁଁ 6-7ଟା ବାତ୍ୟା କଭରେଜ କରିଛି। ମୁଁ ଜାଣିଛି ବାତ୍ୟା କଭରେଜ କରିବା କେତେ କଷ୍ଟ। ବାତ୍ୟା ବେଳେ ଆମେ, ଆପଣମାନେ ଘରେ ଥାଆନ୍ତି, ଆମେମାନେ ଘର ବାପା ମାଆକୁ, ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକିରି ପଦାରେ ଥାଉ। ଯେତେବେଳେ ପବନ ବେଗ ଆପଣ ଖାଲି ଶୁଣନ୍ତି ଯେ 120, 110 ହେଇଗଲା, 120 ହେଇଗଲା, 130 ହେଇଗଲା, ଆପଣ ଖାଲି ଶୁଣନ୍ତି, କିନ୍ତୁ ସେଇଟା ଆମେ ଫିଲ୍ କରୁ ଆଉ ଦେଖୁ, ଆଖିରେ ଦେଖୁ। ଆପଣମାନେ ବାତ୍ୟା ବେଳେ ଦେଖିଥିବେ କେତେ ଜୋର ପବନ ବହୁଛି, କେତେ ଜୋର କରାଳ ରୂପ ବାତ୍ୟାର, ଆଉ ତାକୁ ଆମେ ସେଇ ଜାଗାରେ ଠିଆ ହେଇକି ସ୍ପଟ୍ରେ କଭରେଜ କରୁ। ସେଇଟା ଗୋଟେ ବହୁତ ଟଫ୍ ଆମ ପାଇଁ ସେ ସମୟଟା। ମଜା ବି ଲାଗେ କାମ କରିବା ପାଇଁ ଆଉ ବହୁତ ଟଫ୍ ବି। ଆଉ ଆମେ ଯେତେବେଳେ କଭରେଜ ପାଇଁ ଯାଉ, କୌଣସି ଗୋଟେ IMDଙ୍କର ବାଇଟ୍ ଆଣିବା ପାଇଁ ହଉ କି SRCଙ୍କର ବାଇଟ୍ ପାଇଁ ହଉ, ଏତେ ଜଲ୍ଦି ମିଳିଯାଏନି। ସେଥିପାଇଁ ଆମକୁ ବହୁତ ପାମ୍ପଡ଼ ବେଲିବାକୁ ପଡ଼େ ଆପଣମାନଙ୍କ ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ, ଯେଉଁଟାକୁ ଆପଣମାନେ କୁହନ୍ତି ଯେ ମିଡ଼ିଆ ପବନ କଲା, ଇଏ କଲା, ବାତ୍ୟା ଆସିବା ପୂର୍ବରୁ ଆମେମାନେ ବାତ୍ୟା କରିଦେଲୁ। ତ ସେଇ ବାତ୍ୟା କରିବା ପାଇଁ ଆମକୁ ବହୁତ ପାମ୍ପଡ଼ ବେଲିବାକୁ ପଡ଼େ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ। ବାତ୍ୟା ଆସିବା ପୂର୍ବରୁ ଆମେମାନେ ଯାଇକି, ଏଇଟା ହେଉଛି ରାଜୀବ ଭବନ, ଆମେ ତା ବାହାରେ ଘଣ୍ଟା ଘଣ୍ଟା ଛିଡ଼ା ହଉ କେବଳ ଗୋଟେ ବାଇଟ୍ ପାଇଁ ଯେ ଆମକୁ ସ୍ପେଶାଲ ରିଲିଫ କମିଶନର, SRC ଆମକୁ କିଛି ଗୋଟେ କହିବେ, ଯେଉଁ ଖବରଟା ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଆପଣ ସତର୍କ ହେବେ। ସରକାର ବି ଏ ସମୟରେ ସରକାର ବି ହାତ ଟେକି ଦିଅନ୍ତି, ଆମମାନଙ୍କ ଉପରେ ଭରସା କରନ୍ତି, ହାତ ଟେକି ଦିଅନ୍ତି। ଅନ୍ the sense ମୁଁ କହୁନି ଯେ ସରକାର କିଛି କରିପାରନ୍ତିନି, ସେ କଥା ନାହିଁ। ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନା ସରକାର ଆମକୁ ହିଁ ସେଇ ସମୟରେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଗୋଟିଏ ସମୟ ଯେତେବେଳେ କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଲା, କୌଣସି ଗୋଟେ ନ୍ୟାଚୁରାଲ କାଲାମିଟି ଆସିଲା, ତ ସେଇ ସମୟରେ ସରକାର ଆମମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯାଆନ୍ତି। ସରକାରଙ୍କର ବହୁତ ସଂସ୍ଥା ଅଛି, ସରକାରଙ୍କର ବହୁତ ଜିନିଷ ଅଛି, କିନ୍ତୁ ଚଟାପଟ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସରକାର ସେଇ ସମୟଟା ଆମମାନଙ୍କ ଉପରେ ନିର୍ଭର କରନ୍ତି। ତଥାପି ବି ଆମକୁ ଦେଖନ୍ତୁ କେତେ କେତେ ସମୟ ଆମେ ଏଇଠି ଘଣ୍ଟା ଘଣ୍ଟା ସମୟ ଖରାରେ, ବର୍ଷା ଯଦି ହେବ ବର୍ଷାରେ ବି ଏମିତି ବାହାରେ ଛିଡ଼ା ହେଇଥାଉ। ନ୍ୟୁଜ୍ କଭରେଜ କରିବାକୁ ଗଲାବେଳେ ଏମିତି ବାହାରେ ଛିଡ଼ା ହେବୁ, ବହୁତ ସମୟ ଛିଡ଼ା ହେଲା ପରେ ତାଙ୍କ ଟାଇମିଂ ଗୋଟେ ଥିବ, 10 ମିନିଟ୍ 15 ମିନିଟ୍ ଆମକୁ ସମୟ ଦେବେ। ସେ ସମୟରେ ଆମେ ତାଙ୍କ ପାଖକୁ ଯିବୁ, ବାଇଟ୍ଟା ଆଣିବୁ, ଆସିବୁ, ଆପଣମାନଙ୍କୁ ଦେଖେଇବୁ ଆଉ ଏଲାବରେଟ୍ କରିବୁ ଯେ କେଉଁଠି ବାତ୍ୟା ହେଲା, କେଉଁଠି ହେଲାନି। ବର୍ତ୍ତମାନ ତ ଯାହା ବାତ୍ୟା ସ୍ଥିତି, ପ୍ରଥମରୁ କୁହାହେଉଥିଲା ପଶ୍ଚିମବଙ୍ଗରେ ହେବ, ତା ପୂର୍ବରୁ କୁହାହେଉଥିଲା ବାଂଲାଦେଶରେ ହେବ। ଆଉ ଆର ଟପ୍ ଖବର ହେଉଛି, ମୁଁ ଯେତେବେଳେ ଦଶହରା ସମୟରେ ମୁଁ ଆଇଏମ୍ଡିଙ୍କ ସହିତ କଥା ହେଉଥିଲି, ସେତେବେଳେ ତ ଭୁବନେଶ୍ୱର ଯେ ହେଡ଼୍ ଅଛନ୍ତି ମ୍ୟାଡ଼ାମ୍, ସେ କହୁଥିଲେ ଯେ, ମନୋରମା ମ୍ୟାଡ଼ାମ୍, ସେ କହୁଥିଲେ ଯେ, ମାନେ ଯେହେତୁ ଏଇଟା ଅଫିସିଆଲି ନୁହେଁ, ନନ୍ ଅଫିସିଆଲି, ସେ କହୁଥିଲେ ଯେ ବାତ୍ୟା ମେ ବି ଦଶହରା ବେଳକୁ ବି ହେଇପାରେ। କିନ୍ତୁ ବାତ୍ୟା ଗୋଟେ ଏମିତି ଜିନିଷ, ସେଟା କହି ହେବନି କେଉଁ ସମୟରେ ହେବ, କେତେବେଳେ ହେବ, କେଉଁ ଦିଗରେ ମାଡ଼ ହେବ। ଯେ ପର୍ଯ୍ୟନ୍ତ ସେ ସ୍ଥଳଭାଗକୁ ଛୁଇଁନି, ସେ ପର୍ଯ୍ୟନ୍ତ ତା ଦିଗ ବୁଲି ଚାଲିବ। ଆଉ ଯେତେବେଳେ ଟିକେ ଦିଗ ବୁଲିଲା, ଯାହା ଆମକୁ କିଛି ନା କିଛି ଇନଫର୍ମେସନ୍ ମିଳିଲା, ଆମେ ସେଇଟାକୁ ଆପଣମାନଙ୍କ ପାଖରେ ପହଞ୍ଚଉ, ଚଟାପଟ ପହଞ୍ଚଉ ଯେ ଆପଣ ସତର୍କ ହୁଅନ୍ତୁ। ଆଉ ବାତ୍ୟାଟା ଏବେ ଯେଉଁ ବାତ୍ୟାଟା ହେଉଛି, ଯାହା ଥିଲା 2 ଦିନ ତଳେ ଯାହା ସ୍ଥିତି ଥିଲା, ଆଜି ସେୟା ନାହିଁ। ଆଜି ଅପଡେଟ୍ ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ଆଜି ଦେଖୁଛି, ଆପଣ ଭିଡ଼ିଓ ଦେଖିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଆଜି ସେକ୍ରେଟାରିଏଟ୍ରେ ବ୍ରିଫ ମିନେଲ ପୁରା 30ଟା ଜିଲ୍ଲାର ବ୍ରିଫିଂ ନେଇଛନ୍ତି। ବାତ୍ୟା ତ 30ଟା ଜିଲ୍ଲାକୁ ହେବନି, କିନ୍ତୁ ମୁଖ୍ୟମନ୍ତ୍ରୀର କାମ ହେଲା ସବୁ ଜିଲ୍ଲାକୁ ଆଲର୍ଟମେଣ୍ଟ କରାଇବା। ଆମମାନଙ୍କ କାମ ହେଲା ଆମେ ସେ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଏବେ ବି ବାତ୍ୟା କେଉଁଠୁ ଆମର ପାରାଦୀପ, ପୁରୀ ଆଉ ସେ ମଝିରେ ହିଟ୍ କରିବ ବୋଲି କହୁଛି। ଆଉ ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସବୁଠୁ ବଡ଼ ବାତ୍ୟା, ସେଟା ଭୁବନେଶ୍ୱର ଆସିକି ହିଟ୍, ପୁରୀରେ ହିଟ୍ କଲା, ଭୁବନେଶ୍ୱର ବହୁତ କ୍ଷୟକ୍ଷତି କରିଥିଲା, ରାଜଧାନୀ ପୁରା ଛିନଛତର କରିଦେଇଥିଲା। କେହି ଭାବି ବି ନଥିଲେ ଯେ ବାତ୍ୟାର ଗତି ହଠାତ୍ ବୁଲିଯିବ। ଆଉ ସମସ୍ତେ ଭାବିଥିଲେ ପାରାଦୀପରେ ହିଟ୍ କରିବ, କିନ୍ତୁ ହଠାତ୍ ବାତ୍ୟାର ଦିଗ ବୁଲିଗଲା ଆଉ ପୁରୀରେ ହିଟ୍ କରିଗଲା। ପୁରୀରେ ଯେହେତୁ ହିଟ୍ କରିଗଲା, ପୁରୀ ଆଉ ସାତକୋଶିଆ ସେଇ ଭିତରେ ହିଟ୍ କରିଗଲା, ବାତ୍ୟାଟା ଚଟକିନି ଭୁବନେଶ୍ୱର ସହର ଆଡ଼କୁ ମାଡ଼ି ଆସିଲା। ପବନ ଯେତେବେଳେ ମାଡ଼ି ଆସିଲା, କେହି ପ୍ରିପେୟାର ନାହାନ୍ତି। ସବୁ ଓଡ୍ରାଫ, ଏନଡିଆରଏଫ ସବୁ ଯାଇକିରି ଯେଉଁ ଯେଉଁ ଜାଗାରେ ହିଟ୍ କରିବ ବୋଲି କୁହାହେଇଥିଲା, ପାରାଦୀପରେ, ଭଦ୍ରକରେ, ଯେଉଁ ଯେଉଁ ଜାଗାରେ ହିଟ୍ କରିବ ବୋଲି କୁହାହେଇଥିଲା, କ୍ଷୟକ୍ଷତି ବେଶୀ ହେବ, ସେଇ ସମୁଦ୍ର କୂଳରେ ଯାଇ ଜଗିକି ଅଛନ୍ତି, ସେଠି କ୍ଷତି ହେବ। କିନ୍ତୁ ସେଠି କିଛି ହେଲାନି। ମୁଁ ବି ନିଜେ ସେଇ ବାତ୍ୟାରେ ମୁଁ ଭୁବନେଶ୍ୱର ନଥାଏ, ମୁଁ ପାରାଦୀପ ଯାଇଥାଏ। ପାରାଦୀପ କଭରେଜରେ ମୋତେ ପଠାଇଥାଏ, କାହିଁକିନା ସମସ୍ତେ କୁହାହେଉଥିଲା ଯେ ପାରାଦୀପରେ ହିଟ୍ କରେ। ପାରାଦୀପରେ ପବନ ହେଉଥିଲା। ଭୁବନେଶ୍ୱର ଯେତେବେଳେ ପବନ ହେଉଥିଲା 120, 130, ବଡ଼ ବଡ଼ ଟାୱାର ଭାଙ୍ଗି ଯାଇଥିଲା, ବଡ଼ ବଡ଼ ଆମ ଟିଭିର ଆଣ୍ଟିନା ଭାଙ୍ଗି ଯାଇଥିଲା, ଟିଭି ଚ୍ୟାନେଲ ବ୍ଲାକଆଉଟ୍ ହେଇଯାଇଥିଲା କିଛି ସମୟ ପାଇଁ। ଦିଲ୍ଲୀରୁ ଆମର ଟେଲିକାଷ୍ଟ କରାହେଉଥିଲା। ସେଇ ସମୟରେ କେହି ବି ଜାଣିନଥିଲେ ଭୁବନେଶ୍ୱର ବାତ୍ୟା ବୋଲି, କିନ୍ତୁ ହଠାତ୍ ବାତ୍ୟା ଭୁବନେଶ୍ୱର ଆଡ଼କୁ ମାଡ଼ି ଆସିଲା। ତେଣୁ ବାତ୍ୟାର ସ୍ଥିତି କୁଆଡ଼େ କେତେବେଳେ ବୁଲିବ କେହି ବି କହିପାରିବେନି। ଯେ ପର୍ଯ୍ୟନ୍ତ ସ୍ଥଳଭାଗ ନ ଛୁଇଁଛି, ସେ ପର୍ଯ୍ୟନ୍ତ ତାହାର କୌଣସି କଥା କେହି ବି କହିପାରିବେନି। କିନ୍ତୁ ବାତ୍ୟାରେ ନ୍ୟୁଜ୍ କଭରେଜ କରିବା ବହୁତ ଟଫ୍। ମାନେ ଆପଣ ବାତ୍ୟା ଦିନର କଭରେଜ ହଉ କିମ୍ବା ତା ପୂର୍ବର କଭରେଜ ହଉ, ବହୁତ ସେନ୍ସିଟିଭ୍। କାହିଁକିନା ଲୋକମାନେ ବାତ୍ୟା ଆସିଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ତ ନିହାତି ଅଛି। ଯଦି ବାତ୍ୟା, କାହିଁକିନା ଯେଉଁମାନେ ବାତ୍ୟା ଦେଖିଛନ୍ତି, ମହାବାତ୍ୟା ଯେଉଁମାନେ ଦେଖିଛନ୍ତି, ମୁଁ ବି ମହାବାତ୍ୟା ଦେଖିଛି, ସେତେବେଳେ ମୁଁ ବି ଛୋଟ ହେଇଥିଲି। ଛୋଟ ମାନେ ସେତେବେଳେ ମୁଁ ବୋଧେ ଫୋର୍ଥ କି ଫିଫ୍ଥରେ ପଢ଼ୁଥିଲି। ତ ଯେଉଁମାନେ ମହାବାତ୍ୟା ଦେଖିଛନ୍ତି ଆଖିରେ, ତ ସେମାନଙ୍କୁ ବାତ୍ୟା ଶୁଣିଲେ ଗୋଟେ ଭୟ ଲାଗେ। ଆଉ ଓଡ଼ିଶାରେ ବାତ୍ୟା ହେବାଟା ଗୋଟେ ସାଧାରଣ କଥା, କିନ୍ତୁ 2019 ପରେ ବୋଧେ ବଡ଼ ବାତ୍ୟା ଓଡ଼ିଶାକୁ ଆସିନି। ତେଣୁକରି ଏଇ ଯେଉଁ ବାତ୍ୟାଟା ଆସୁଛି, ଏଇଟା ଗୋଟେ ବଡ଼ ବାତ୍ୟା ଆସୁଛି, ଆପଣମାନେ ସତର୍କ ରହିବା ଦରକାର। ଆଉ ମିଡ଼ିଆ ଭାଇମାନଙ୍କୁ ଗାଳି ନ କରି, ସ୍ପେଶାଲି ଆମ ଭଳିଆ ଭାଇମାନଙ୍କୁ ଗାଳି ନ କରି, ଆମମାନେ ଦେଖନ୍ତୁ କେତେ ପରିଶ୍ରମ କରୁଛୁ ଗୋଟେ ନ୍ୟୁଜ୍ କଭରେଜ କରିବା ପାଇଁ, ବାତ୍ୟାର ବହୁ ପରିଶ୍ରମ କରୁଛୁ। ତେଣୁ ଆପଣମାନେ ଆମକୁ ସାହସ ଦେବା ଦରକାର। ଆପଣମାନେ ଆମକୁ କମେଣ୍ଟ କରି କହିବା ଦରକାର ଯେ ଆମମାନଙ୍କ କଭରେଜ ଆପଣଙ୍କୁ କେମିତି ଲାଗୁଛି। ଆମମାନଙ୍କୁ ଆପଣମାନେ ଯେତେ ଭଲ କଥା କହିବେ, ଆମମାନେ ସେତେ ଭଲ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ମୁଁ କହୁନି ଯେ କିଛି ଅଛନ୍ତି, ୱେବ୍ ମିଡ଼ିଆ ଅଛନ୍ତି କି କିମ୍ବା କିଛି ବି ଇନଷ୍ଟ୍ରିମ୍ ମିଡ଼ିଆ ବି ଅଛନ୍ତି, ଯେଉଁମାନେ ଟିକେ ବାତ୍ୟାକୁ ଅଧିକା ହାଇପ୍ କରିକି ବଢ଼ା ଚଢ଼ାଇ କରି ଦେଖାନ୍ତି, ହେଇପାରେ ଦେଖାନ୍ତି, ମୁଁ ବି କହୁଛି ଦେଖାନ୍ତି, ସେଇଟା ଟିଆରପି ଖେଳ ହେଇପାରେ କି କାହାର ଚ୍ୟାନେଲର ଭ୍ୟୁ ହିସାବରେ ଲୋକ କରିପାରନ୍ତି। କିନ୍ତୁ ମୋଟ ଆମମାନଙ୍କର ହେଉଛି ଲୋକମାନଙ୍କ ପାଖରେ ପରଫେକ୍ଟ ଖବର ପହଞ୍ଚେଇବା ଆଉ ଆପଣମାନଙ୍କୁ ସଚେତନ କରାଇବା। ଆଉ ଲାଷ୍ଟରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଏରିଆରେ ବାତ୍ୟାର ହାୱା କେମିତି ଅଛି, ମୋତେ କମେଣ୍ଟ କରି ନିହାତି କହିବେ, ଆପଣଙ୍କ ଏରିଆରେ ବାତ୍ୟାର ହାୱାଟା କେମିତି ଅଛି। ଆଉ ଆପଣମାନେ ବାତ୍ୟାକୁ ନେଇକି ଭୟଭୀତ ଅଛନ୍ତି ନା ବାତ୍ୟାକୁ ନେଇକି ଆପଣମାନେ ମନରେ କ'ଣ ଅଛି ସବୁ ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟରେ ବି ପଚାରି ପାରିବେ। ଆଗକୁ ମୁଁ ବାତ୍ୟା ତ ହେବ ନିଶ୍ଚୟ, ଆଉ ମୁଁ ତ ବାତ୍ୟାରେ କେଉଁଠି ନା କେଉଁଠି ତ ଥିବି, କଭରେଜ ତ ନିହାତି କରିବି, ଆପଣମାନଙ୍କୁ ଦେଖେଇବି ବାତ୍ୟା ବେଳରେ ଆମମାନେ କେମିତି କଭରେଜ କରୁ, କେତେ ଜୋର ପବନ ବହୁଥାଏ, ସେଥିରେ ନିଜକୁ ସମ୍ଭାଳିବ, କ୍ୟାମେରା ସମ୍ଭାଳିବ, ଭିଜୁଆଲ ନେବ, ଆଉ ତାପରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବ। ସବୁଠୁ ବଡ଼ କଥା ହେଲା, ବାତ୍ୟା ବେଳେ କ'ଣ ହୁଏ, ଲୋକମାନଙ୍କର ସବୁ ମାନେ ଲୋକମାନେ ଭୟାଳୁ ହେଇକିରି, ଭୟଭୀତ କରିକିରି ଲୋକମାନେ କ'ଣ କରନ୍ତି ନା ଅଯଥା ଜିନିଷ କିଣିବାକୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ବାତ୍ୟା ବେଳେ କେବେ ବି ଅଯଥା ଅଧିକା ଜିନିଷ କିଣିକି ରଖିବା ଦରକାର ନାହିଁ, କାହିଁକି ନା ସେଥିରେ କ'ଣ ହେବ ନା ଚୋରା ବଜାରୀ ବଢ଼ିବ। ତେଣୁ ଆପଣମାନଙ୍କ ଘରେ ଧର 2 କିଲୋ ଆଳୁ ଦରକାର, ଆପଣ ଯଦି 6 କିଲୋ ଆଳୁ କିଣିବେ, ଆଳୁ ତ ମାର୍କେଟରେ ସେତିକି ଅଛି, 6 କିଲୋ କିଣିଲେ ଆଳୁ ସରିଗଲା। ନେକ୍ସଟ ଲୋକ ଯେତେବେଳେ ପହଞ୍ଚିବ, ସେ ଆଳୁଟାକୁ ନା ସେ 40 ଟଙ୍କା ଜାଗାରେ 70 ଟଙ୍କା ନେବ। ତେଣୁକରି ଚୋରା ବଜାରୀ ବଢ଼ିବ। ତେଣୁ ଏଇଟା ଗୋଟେ ସତର୍କ ଜିନିଷ। ଆଜି ଖାଉଟି ମନ୍ତ୍ରୀ ବି ସେୟା କହିଛନ୍ତି, ଆଜି ଯୋଗାଣ ବିଭାଗ ମନ୍ତ୍ରୀ ବି ସେୟା କହିଛନ୍ତି। ତେଣୁକରି କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଓଡ଼ିଶା ବି ଏତେ ଗରିବ ନୁହଁ ଯେ ଆପଣଙ୍କୁ 10-15 ଦିନ ଖାଦ୍ୟ ଯୋଗାଇ ପାରିବନି। ଓଡ଼ିଶା ପାଖରେ ସେତିକି ଅଛି। ଆଉ ବାତ୍ୟା ହେଲା ମାନେ ନୁହେଁ ଯେ ମାନେ ମାସ ମାସ ଧରି ହେବ। ବାତ୍ୟା ଗୋଟେ ଦିନ ଆସିବ, ଗୋଟେ ଦିନ ହିଟ୍ କରିବ, ଆଉ ସେଇଟା ଗୋଟେ ଜାଗାରେ ହିଟ୍ କରିବ, ନୁହେଁ ଯେ ଏଣ୍ଟାୟାର ଓଡ଼ିଶାକୁ ଚିନମିନ କରିଦେବ। ଯଦି ଭୁବନେଶ୍ୱରରେ, ପୁରୀରେ ହିଟ୍ କଲା ତ ଗୋଟେ ସେଇ ପ୍ୟାଚଟା କ୍ଷୟକ୍ଷତି ହେବ। ତେଣୁ ଆପଣ ପୁରା ଏଣ୍ଟାୟାର ଓଡ଼ିଶା ଏଥିରେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଖବର ଉପରେ ନଜର ରଖିଥାନ୍ତୁ। ଆମେ ଆପଣମାନଙ୍କୁ ଖବର ଅପଡ଼େଟ୍ ଦେଉଛୁ। ଆପଣ ସବୁ ଚ୍ୟାନେଲକୁ ଦେଖିକିରି ଖବର ଉପରେ ନଜର ରଖନ୍ତୁ। ଆଉ ଖବର ଉପରେ ନଜର ରଖିଲେ ହିଁ ଆପଣ ସତର୍କ ହେଇପାରିବେ। ଆପଣଙ୍କ ଅଞ୍ଚଳରେ ବାତ୍ୟା ଆସୁଛି କି ନ ଆସୁଛି, ସେଇଟା ବି ଜାଣିପାରିବେ। କିନ୍ତୁ ଏଇଆ, ଓଡ଼ିଶା ସାରା କିଛି କିଛି ଜାଗାରେ ବର୍ଷା ତ ନିଶ୍ଚୟ ହେବ, ପ୍ରବଳ, ଅତି ପ୍ରବଳ ବି ବର୍ଷା ହେଇପାରେ। ସେଥିପାଇଁ ବି ଆପଣ ସତର୍କ ରୁହନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟ କରି ନିହାତି କହିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ପ୍ରସ୍ତୁତ ବୈଠକ ଥିଲା ଏବଂ ଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନଡିଆରଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀ କୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି।